ଭେଜାହାଣ୍ଡି ଛାତ୍ରୀ ନିବାସରେ ଡାଇରିଆରେ ୧୩ ଛାତ୍ରୀ ଗୁରୁତର। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଡଙ୍ଗର ପାଉଁଶୀ ପଞ୍ଚାୟତସ୍ଥିତ ଭେଜାହାଣ୍ଡି ୧୦୦ ଶଯ୍ୟା ବିଶିଷ୍ଟ ଜନଜାତି ଛାତ୍ରୀ ନିବାସର ୧୩ ଛାତ୍ରୀ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସକାଳ ୭ଟାରେ ଏକାଧିକ ଥର ଡାଇରିଆ ହେବାରୁ ସମସ୍ତଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଅଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସୂଚନା ପ୍ରକାଶେ ଛାତ୍ରୀ ତୁଳସୀ ରାମପୁରିଆ, ମମତା ଭୂମିଆ, ପଦ୍ମିନୀ ପ୍ରଧାନୀ, ଭଗବତୀ ଖିଲ, ସୁଆ ପରିଚା, ବାସନ୍ତୀ ମାଝୀ, ଅନିତା ବାରିକ, ରଶ୍ମିତା ହରିଜନ, ଅମ୍ବିକା ଶାନ୍ତା, ଗୌରୀମଣି ତଲିଆ, ଇଚ୍ଛାବତୀ ଭତ୍ରା, ଭରସା ମାଝୀ ଏବଂ ମେଟ୍ରନଙ୍କ ଝିଅ ସୁପ୍ରିୟା ଦାସ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ହଷ୍ଟେଲ ପରିଚାଳକ ଦୀନବନ୍ଧୁ କୁଶପାରିଆଙ୍କ ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ସନ୍ଧ୍ୟା ୫ଟାରେ ଦଶମ ଶ୍ରେଣୀର ୭ ଜଣ ଛାତ୍ରୀଙ୍କୁ ପେଟ ବଥା ସହ ଝାଡ଼ା ହେବାରୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସମସ୍ତ ଛାତ୍ରୀ ସୁସ୍ଥ ହୋଇ ଫେରିଥିଲେ। ସେଥିମଧ୍ୟରୁ ତା ପରଦିନ ଶନିବାର ପୁଣି ୩ ଜଣଙ୍କୁ ଜୟପୁର ମେଡିକାଲରେ ଚିକିତ୍ସା କରାଯାଇଥିଲା। ସେମାନେ ମଧ୍ୟ ସୁସ୍ଥ ହୋଇପାରିଥିଲେ। ଆଜି ସକାଳେ ପୁଣି ଉପରୋକ୍ତ ୧୩ ଜଣ ଛାତ୍ରୀଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଅଛି। ଏନେଇ ମଙ୍ଗଳ ଅଧିକାରୀ ସୁଜ୍ଞାନ ରଞ୍ଜନ ଚାଲିଙ୍କୁ ପଚାରିବାରୁ ପ୍ରଥମେ ଆକ୍ରାନ୍ତ ହୋଇଥିବା ସମସ୍ତ ନବମ ଓ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ମେଡିକାଲରୁ ଫେରି ହଷ୍ଟେଲରେ ରହିବା ପରେ ଅନ୍ୟମାନେ ଆକ୍ରାନ୍ତ ହୋଇଛନ୍ତି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।